ନମସ୍କାର, ମୀନାକ୍ଷୀ ରେସିପିରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗୋଟିଏ ନୂଆ ରେସିପି ସହିତ। ସବୁଥର ପରି ଆଜି ପୁଣି ଗୋଟିଏ ନୂଆ ରେସିପି ଆଣିଛି, ଲୋଟସ୍ ରୁଟ୍ ବା ପଦ୍ମଚେର। ସେଇଟା ଏହିପରି ଦେଖିବା ପାଇଁ ତାକୁ ଆମେ ପ୍ରଥମେ ପିଲଅପ୍ କରିନେବା ବା ତା'ର ଚୋପାଟିକୁ ଛଡ଼େଇ ନେବା, ତାପରେ ହିଁ ଆମେ ତାକୁ ଖାଇବା ପାଇଁ ବ୍ୟବହାର କରିବା। ସ୍କିନ୍ ଗୁଡ଼ିକ ଭଲ ଭାବରେ ଆମେ ଛଡ଼େଇ ନେବା। ଦେଖନ୍ତୁ, ପରିଷ୍କାର ହେଇଯାଇଛି। ଏବେ ଆମେ ତାକୁ କ୍ୟୁବ୍ ସେପ୍ରେ କାଟି ନେବା, ଟିକେ ତେର୍ଛା କରିକି, ନାଇଁ ତ ଆପଣ ଯେଉଁ ଟାଇପ୍ରେ ବି କାଟିପାରିବେ, କାହିଁକିନା ଆମକୁ ଏବେ ୟାକୁ ସିଝେଇବାର ଅଛି। ତ ତେଣୁ ଏଇ ଟାଇପ୍ର ଓବ୍ଲିକ୍ କାଟିପାରିବେ, ନାଇଁ ତ ଆପଣ ଗୋଲ ଗୋଲ ସେପ୍ରେ ବି କାଟିପାରିବେ। ଦେଖିପାରୁଥିବେ, ଏଠି ଭେଣ୍ଡି କାଟିଲା ପରେ ଯେମିତି ଦେଖାଯାଏ, ଏଇଟା ସେହିପରି ଦେଖାଯାଉଛି। ଆଉ ଏଇଟା କଞ୍ଚାରେ ବି ଥରେ ଟେଷ୍ଟ କରିବେ, ଏଇଟା ଟିକେ ହାଲକା ସୁଇଟେନ୍ ରହିବ, ଯେମିତିକି ଟିକେ ଟିକେ ମିଠା ଲାଗେ ଏଇଟା ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ଏହିପରି ଭାବରେ ହିଁ ଦେଖାଯାଏ। ଏବେ ଆମେ ତାକୁ ପାଣିରେ ପକାଇ ନେବା। ଏବେ ମୁଁ ସବୁଗୁଡ଼ିକ ଏପରି କାଟି ତାକୁ ପାଣିରେ ପକାଇ ନେଇଛି। ତାକୁ ଟିକେ ଭଲ ଭାବରେ ହାତରେ ଘଷି ସଫା କରିନେବା ଏବଂ 2ରୁ 3 ଥର ଆକୁ ଧୋଇ ନେବା। ଏଇଟା ବହୁତ ହି ୟୁନିକ୍ ରେସିପି। ଗୋଟେ ଥର ଯଦି ଆପଣଙ୍କୁ ମିଳୁଛି, ଆଣିକି ଟ୍ରାଏ କରିନିଅନ୍ତୁ। ଏବେ ଆମେ ତାକୁ ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ସବୁଗୁଡ଼ିକ ଛାଣି ହେଇଯାଇଛି। ମୁଁ ଗୋଟେ ପାତ୍ରରେ କିଛି ପାଣି ଗରମ କରି ନେଇଛି। ସେଇ ଗରମ ପାଣିରେ ହିଁ ୟାକୁ ଆମେ ପକାଇ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଆମେ ସିଝିବା ପାଇଁ ଦେବା। ମଝିରେ ମଝିରେ ଚେକ୍ ବି କରିନେବା। ଏବେ ଆମେ ଗୋଟେ ଚାମଚ ଲୁଣ ଏଥିରେ ମୁଁ ଆଡ଼୍ କରି ତାକୁ ଘୋଡ଼େଇ ନେବି। ସିଝିବା ଭିତରେ ଆମେ କଟଲେଟ୍ ପାଇଁ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ନେଇଛି ଗୋଟିଏ ଓନିଅନ୍, ଗୋଟେ ପିଆଜ, 8ରୁ 10ଟି ପୁଦିନା ପତ୍ର, ହାଫ୍ ଇଞ୍ଚ ଜିଞ୍ଜର ଆଉ ଗୋଟେ ଗ୍ରୀନ୍ ଚିଲି। ସବୁଗୁଡ଼ିକ ମୁଁ ଏଇ ଚପରରେ ଆଡ଼୍ କରି ଏବେ ଚପ୍ କରିନେବି। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ ବହୁତ କାଟିପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ଚପ୍ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହାର ଟିକା, କଟଲେଟ୍, ଚିଲି, ବେସର ସବୁକିଛି ବନାଯାଏ, ବହୁତ ଟେଷ୍ଟ ଲାଗେ। କିନ୍ତୁ ମୁଁ ଆଜି ତା'ର କଟଲେଟ୍ଟା ହିଁ ରେଡ଼ି କରି ନେଇଛି। ଯଦି ଆପଣଙ୍କୁ ଭଲ ଲାଗେ ତ ଚିଲି ବି ବନେଇବା। 5ରୁ 10 ମିନିଟ୍ ହୋଇଯାଇଛି। ଏବେ ଆମେ ଲୋଟସ୍ ରୁଟ୍ ଗୁଡ଼ିକ ଚେକ୍ କରିନେବା। ଭଲ ଭାବରେ ସିଝି ଆସିଲାଣି। ଏଇଟା ଟିକେ ଭଲ ଭାବରେ ସିଝିଗଲେ ହିଁ ଆମେ ୟାକୁ ଚକଟି ପାରିବା ହାତରେ। ଏବେ ୟାକୁ ପାଣିରୁ ଛାଣି ନେବା। ପାଣିଟି ଆମର ଖାଇବାରେ ଲାଗିବନି, ତ ସେଥିପାଇଁ ଆମେ ତାକୁ ଛାଣିକି ରଖିନେବା ଅଲଗା। ଛାଣି ସାରିଲା ପରେ ୟାକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ହିଁ ଏହାକୁ ଚକଟିବା। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ମୁଁ ଏବେ ଚକଟିନି, ପୁଣି ଆଉ ଥରେ ସେଇ ଚପରରେ ପକାଇ ଭଲ ଭାବରେ ଚପ୍ କରି ନେଇଛି। ଆପଣ ଚାହିଁଲେ ହାତରେ ଭଲ ଭାବରେ ଚକଟି ପାରିବେ। ଏଇଟା ଚକଟିଲା ବେଳେ ଆପଣଙ୍କ ହାତକୁ ଟିକେ ଲାଳୁଆ ଲାଗିବ, ଅଠାଳିଆ ଟାଇପ୍ର। ଚପ୍ କଲା ପରେ ଦେଖନ୍ତୁ, ବହୁତ ଭଲ ଭାବରେ ଚପ୍ ହେଇଯାଇଛି। ଏମିତି ହିଁ କଟଲେଟ୍ରେ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେବି। ଦୁଇଟି ସିଝା ଆଳୁ ମୁଁ ନେଇଛି, ତାକୁ ବି ଏଥିରେ ଆଡ଼୍ କରିନେବି। ଏବେ ରଖିଥିବା ଅଦା ଆଉ ପିଆଜର ପେଷ୍ଟ, ହାଫ୍ ଲେମନ୍, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗରମ ମସଲା। ଏବେ ଆମେ ୟାକୁ ଭଲ ଭାବରେ ସବୁ ପକାଇ ଚକଟି ନେବା। ଯେପରି ଆମର ବଲ୍ ସେପ୍ରେ ହେବ, ସେହିପରି ଭାବରେ ୟାକୁ ଭଲ ଭାବରେ ମିକ୍ସ କରିନେବା ହାତରେ। ହାତରେ ଅଳ୍ପ ଟିକେ ତେଲ ନେଇ ଏବେ ଆମେ ୟାକୁ ଟିକା ସେପ୍ରେ ପ୍ରସ୍ତୁତ କରିନେବା। ମୁଁ ଆଜି ୟାକୁ ଟିକେ ସିଲିଣ୍ଡର ସେପ୍ରେ କରିଛି, ଆପଣ ଚାହିଁଲେ ୟାକୁ ଗୋଲ ସେପ୍ରେ ବି କରିପାରିବେ। ବହୁତ ହି ନରମ, କ୍ରିସ୍ପି ବି ଲାଗେ ଖାଇବା ପାଇଁ। ଗୋଟେ ଥର ଟ୍ରାଏ କରନ୍ତୁ। ଏହିପରି ଭାବରେ ଆମେ ୟାକୁ ସବୁଗୁଡ଼ିକ ଏବେ ସିଲିଣ୍ଡର ସେପ୍ରେ ବନେଇ ନେବା। ଆଉ ସବୁବେଳେ ୟୁନିକ୍ ୟୁନିକ୍ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏମିତି ସିଲିଣ୍ଡର ସେପ୍ରେ ଆମେ ସବୁଗୁଡ଼ିକ ବନେଇ ନେଇଛେ। ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେଇଛି। ଆମେ ଏବେ ୟାକୁ ଏଥିରେ ଡିପ୍ ଫ୍ରାଏ କରିନେବା। ଆପଣ ଯଦି ଟିକ୍କା ସେପ୍ରେ ବନେଇବା ପାଇଁ ଚାହୁଁଛନ୍ତି, ତ ବହୁତ ହି କମ୍ ତେଲରେ ୟାକୁ ଆପଣ ଗ୍ରୀସ୍ କରିକି ଫ୍ରାଏ କରିପାରିବେ। ଯେହେତୁ ମୁଁ ଏଇଟା ଟିକେ ସିଲିଣ୍ଡର ସେପ୍ ବନେଇଛି, ଭାବିଲି ଏଇଟାକୁ ଡିପ୍ ଫ୍ରାଏ କରିନେବାଟା ବେଟର୍ ହେବ। ୟାକୁ ଏବେ ଆମେ ହାଇ ଫ୍ଲେମ୍ରେ ହିଁ ଡିପ୍ ଫ୍ରାଏ କରିବା, କାହିଁକିନା ଏଇଟା ଆମର ଲୋଟସ୍ ରୁଟ୍ ବି ଆଗରୁ ସିଝି ଯାଇଛି, ସିଝା ଆଳୁ ବି ଏଥିରେ ଆଡ଼୍ ହେଇଛି, ତ ଏଇଟା ସିଝିବା ଦରକାର ନାହିଁ, କେବଳ ଏଇଟା ଡିପ୍ ଫ୍ରାଏ ହିଁ ହେବ। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଏପରି ଭାବରେ ଚେକ୍ କରି ଫ୍ରାଏ କରିନେବା। ଏବେ ଆମର ବହୁତ ସୁନ୍ଦର ଭାବରେ କଲର୍ ଚେଞ୍ଜ ହୋଇ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଗୋଟେ ପରେ ଗୋଟେ ଏବେ ଆମେ ଆକୁ ଛାଣି ନେବା। ଏକ୍ସଟ୍ରା ଅଏଲ୍ ବି ରିମୁଭ୍ ହେଇଯିବ। ରେଡ଼ି ହେଇଯାଇଛି ଆମର ଲୋଟସ୍ ରୁଟ୍ର ରେସିପି। ୟାର ଆପଣଙ୍କୁ ଯଦି ରେସିପିଟି ଭଲ ଲାଗେ, ତ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ଆର ଗୋଟେ ଥର ଚିଲି ବି ଟ୍ରାଏ କରିବି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଲୋଟସ୍ ରୁଟ୍ର କଟଲେଟ୍ ବର୍ତ୍ତମାନ ସ୍ନାକ୍ସ ପାଇଁ ରେଡ଼ି ହୋଇଯାଇଛି। ଗରମା ଗରମ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ସେୟାର କରିନିଅନ୍ତୁ ରେସିପିଟି ଆପଣମାନଙ୍କ ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସଙ୍କ ମଧ୍ୟରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରିବା ପାଇଁ ଜମା ବି କଞ୍ଜୁସି କରିବେନି। ତ ରହୁଛି, ପୁଣି ଗୋଟେ ନୂଆ ରେସିପି ସହିତ ଆସିବି।